ଏଇଥିରେ କଟକର ଆମେ ଅନେକ ଦିଗକୁ ଏ ଜାଗାରେ ଏଇଠି ଆମେ ଫୋକସ୍ କରିଛେ। ତ ପ୍ରତ୍ୟେକ ଜିନିଷର ଯେମିତି ଥାଏ ଗୋଟେ, ଆମେ ଭାବୁ ଏଇ ଜିନିଷର ଅନ୍ତ ହେଇଗଲା, କିନ୍ତୁ ପ୍ରକୃତରେ ସେଇଠି ଅନ୍ତ ହୁଏନି, ପୁଣି ତାପରେ ଗୋଟେ ଆରମ୍ଭ ବି ଥାଏ। ତାପରେ ନ୍ୟାଚୁରାଲି ମୋର ଜଣେ ଯେ ସବୁଠୁ ବଡ଼ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିର ମିହିର ଭାଇ ବି ଯେମିତି କହନ୍ତି ଯେ ମୋ ହିରୋଇନଙ୍କ ଅପେକ୍ଷା ୟା ସାଙ୍ଗରେ ବେଶୀ ମୋର ଯୋଡ଼ି ଥିଲା। ତ ଏକ୍ଜାକ୍ଟଲି ନାଇଁ, ବହୁତ ବର୍ଷ ନୁହେଁ, ଗୋଟେ ସମୟ ଥିଲା ଯେତେବେଳେ ବଲିଉଡ଼ ଯେଉଁଟା କହୁଛନ୍ତି ଆଜିକା ଦିନରେ ବଲିଉଡ଼ ଆଣ୍ଡ ଯେଉଁଟା ତାଠୁ ବହୁତ ଆଗରେ ଆମେ କରୁଥିଲେ ବିଜନେସ୍ ୱାଇଜ୍ ମୁଁ କହିବି, ଆଣ୍ଡ ସକ୍ସେସ୍ ରେସିଓ ଯେଉଁଟା ମୁଁ କହିବି 90sରେ ଯେଉଁଟା ଥିଲା ସେଇଟା ବଲିଉଡ଼ଠୁ ବି ଆପଣ ଯଦି ଦେଖିବେ ସେତେବେଳେ ଓଡ଼ିଶାରେ ଆମର success ratio was much higher than the Bollywood movies, even 2000, early 2000ରେ ଥିଲା। ବଟ୍ ଗୋଟେ ସମୟରେ ଗୋଟେ ସମୟ ଆସେ, ଲିନ୍ ଫେଜ୍ ଆସେ, ଯେଉଁ ସମୟରେ ଆମେ ଟିକେ ପଛେଇ ଗଲେ ସେଇଟା, ବଟ୍ ପଛେଇ ଯାଇଛେ, ହାରି ଯାଇନେ। ତେଣୁକରି ତାପରେ ବି ପୁଣି ଉଠିକି ଗୁରୁଣ୍ଡିକି ପୁଣି ଚାଲିବାର ଚେଷ୍ଟା, ପୁଣି ଚାଲି ଚାଲିକି ପୁଣି ଦୌଡ଼ିବାର ଗୋଟେ ଚେଷ୍ଟା ବି ଅଛି। ଏ ମୁଭି ବିଷୟରେ ମୁଁ କହିବି, ଗୋଟେ କଟକ ଆମର ଆସିଥିଲା ଦ ସିଲଭର ସିଟି, ସେଇଟା ଆସିଥିଲା ଆପଣଙ୍କ 2011ରେ। ଏଇଟା ତାର ସିକ୍ୱେଲ୍ ନୁହଁ, ଏ ଡିଫରେଣ୍ଟ ପ୍ରଡକ୍ସନ୍, ବଟ୍ ୟାର ଯେ ନିର୍ଦ୍ଦେଶକ ଏବଂ ମୁଁ ଅଛି ତା ଭିତରେ ଏବଂ ଅନୁ ଚୌଧୁରୀ ଅଛନ୍ତି ଏଥିରେ, ଆମେ ତିନି ଜଣ ଏଥିରେ ସେମ୍ ଅଛୁ। କଟକ ଶେଷରୁ ଆରମ୍ଭ, ଯେଉଁଟାକି ଆନାସ୍ମିସ୍ ପ୍ରଡକ୍ସନ୍ ଅଣ୍ଡରରେ ଏଇଟା ତିଆରି ହେଉଛି। ତ ଏଇଥିରେ କଟକର ଆମେ ଅନେକ ଦିଗକୁ ଏ ଜାଗାରେ ଏଇଠି ଆମେ ଫୋକସ୍ କରିଛେ। ତ ପ୍ରତ୍ୟେକ ଜିନିଷର ଯେମିତି ଥାଏ ଗୋଟେ, ଆମେ ଭାବୁ ଏଇ ଜିନିଷର ଅନ୍ତ ହେଇଗଲା, କିନ୍ତୁ ପ୍ରକୃତରେ ସେଇଠି ଅନ୍ତ ହୁଏନି, ପୁଣି ତାପରେ ଗୋଟେ ଆରମ୍ଭ ବି ଥାଏ। ତାପରେ ଠିକ୍ ସେମିତି ପ୍ରତ୍ୟେକ ଜିନିଷ ଏ କଟକର ବି ସେଇଭଳି କାହାଣୀ।
ଭାଇ, ଯଦି ଦେଖିବା ପ୍ରିଭିୟସ୍ କଟକ ସିନେମାରେ ମିହିର ଭାଇ ଥିଲେ ଆପଣଙ୍କ ସାଙ୍ଗରେ, ଏଇ ସିନେମାରେ ମିହିର ଭାଇଙ୍କୁ ମିସ୍ କରିବେ କଟକିଆ, ତାଙ୍କ ପ୍ରେସେନ୍ସଟା ଯୋଉ ଥିଲା?
ଦେଖନ୍ତୁ, ଖାଲି କଟକିଆ କାହିଁକି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି ସମସ୍ତେ ଆଜି ବି ମିସ୍ କରିବେ ଯେଉଁମାନେ ଆମ ପାଖରେ ନାହାନ୍ତି। ଖାଲି ମିହିର ଭାଇ ନୁହନ୍ତି, ମିହିର ଭାଇ କୁହନ୍ତୁ, ବିଜୟ ସାର୍ କୁହନ୍ତୁ, ଅଜିତ ସାର୍ କୁହନ୍ତୁ, ଏମିତି ଅନେକ କଳାକାର, ରାଇ ଭାଇ କୁହନ୍ତୁ, ମୀନା ଭାଇ କୁହନ୍ତୁ, ଏମିତି ଅନେକ କଳାକାର ଆମ ଭିତରେ ନାହାନ୍ତି ଆଜି। ତ ନିଶ୍ଚିତ ଭାବରେ, ଏବଂ ମୁଁ ତ ବିଶେଷ କରି କଟକରେ ମିହିର ଭାଇ ଥିଲେ, ସେମିତି ଆମେ କିଛି କିଛି ଜିନିଷ ତ ମିସ୍ କରୁଛେ ନ୍ୟାଚୁରାଲି। ମୋର ଜଣେ ଯେ ସବୁଠୁ ବଡ଼ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିର ମିହିର ଭାଇ ବି ଯେମିତି କହନ୍ତି ଯେ ମୋ ହିରୋଇନଙ୍କ ଅପେକ୍ଷା ୟା ସାଙ୍ଗରେ ବେଶୀ ମୋର ଯୋଡ଼ି ଥିଲା। ତ ଏକ୍ଜାକ୍ଟଲି ମୋର ବି ସେମିତି ମୁଁ କହିବି ଯେ ଯେମିତି ହିରୋଇନମାନଙ୍କ ଯୋଡ଼ି ଯେମିତି ଥିଲା, ତାଠୁ ବେଶୀ ହୁଏତ ମିହିର ଭାଇଙ୍କ ସାଙ୍ଗରେ ମୋର ଥିଲା। ତେଣୁକରି ନ୍ୟାଚୁରାଲି ମୁଁ ତ ମିସ୍ କରିବି ତାଙ୍କୁ। ପର୍ସନାଲ ଓପିନିଅନ୍ ଯଦି କହିବେ, ଆମେ ଚେଷ୍ଟା କରିଛୁ ନିଶ୍ଚିତ ଭାବରେ ଗୋଟେ ଭଲ ସିନେମାଟେ ତିଆରି କରିବା ପାଇଁ। ଆଉ ୟାର ସଙ୍ଗୀତ କୁହନ୍ତୁ, ସଂଳାପ କୁହନ୍ତୁ, ବା ୟାର ନିର୍ଦ୍ଦେଶନା କୁହନ୍ତୁ, ବା ପ୍ରଯୋଜନା ସଂସ୍ଥା କୁହନ୍ତୁ, କୌଣସି ଦିଗରେ କୌଣସି ଜିନିଷରେ କମ୍ ରଖିନାହାନ୍ତି। ତେଣୁକରି ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ ଆଉ ଦର୍ଶକମାନଙ୍କ ଦ୍ୱାରା ଏଇଟା ଆଦୃତ ହେବ। ଏଇଟା ମୋର ଅଡ଼ିଓ ଯଦି କହିବା ତାହେଲେ ୟାର ଗୋଟେ ଗୀତ ଥିଲା ଆମର ଯେଉଁଟା ସମୟ ଖେଳୁଛି ଚକା ଭଉଁରୀର, ସେମ୍ ଆମର ଯିଏ ଡିରେକ୍ଟର ଅଛନ୍ତି ସୁଧାଂଶୁ, ଅନୁ ଏବଂ ମୁଁ, ଆମେ ତିନି ଜଣ ସେଇଥିରେ ଆମେ କାମ କରିଥିଲୁ। ତ ସେ ଗୀତକୁ ରିକ୍ରିଏଟ୍ କରାହେଇଛି ଏଇ ଫିଲ୍ମରେ, ତୁମେ ଯଦି ଗଢ଼ିଦିଅ ମୋ ପାଇଁ ବାଲିଘର, ସେ ଘର ହେବ ଆମ ସୁନାର ନଅର। ସୋ ସେ ଗୀତକୁ ରିକ୍ରିଏଟ୍ କରାହେଇଛି ଏବଂ ମୁଁ ଯାହା ବି ଆପଣମାନଙ୍କଠୁ ଶୁଣିଛି, ସେ ଗୀତକୁ ଲୋକମାନେ ବା ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ମୋର ଆଶା ବିଶ୍ୱାସ ଯେ ସେ ଗୀତକୁ ଯେମିତି ଭଲ ପାଇଛନ୍ତି, ଏ ସିନେମାକୁ ବି ଠିକ୍ ସେମିତି ଭଲ ପାଇବେ ବା ତାଠୁ ବେଶୀ ଭଲ ପାଇବା ମିଳିବ।
ନମସ୍କାର। ଯେତେ ଲୋକ ଦେଖୁଛୁ ସେତେ ଅଧିକା ଖୁସି ଲାଗୁଛି କି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଭିତରେ ବି ଲୋକମାନେ, ଆମର ଏମିତି ବି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଏଇଠି ଚାଲିଥିଲା, ଲୋକମାନେ ମିଶିକି ଆମେ ଦେଖୁଥିଲୁ। ବଟ୍ ତଥାପି କହିବି, ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବେଳକୁ ମୁଁ ପିଲାଦିନରୁ ଦେଖିକି ରାସ୍ତାଘାଟ ଖାଲି ହେଇଯାଏ, ଆଣ୍ଡ ସେଇ ଟାଇମ୍ରେ ଆସିକି ଲୋକମାନେ ଯଦି ଆମ ମ୍ୟୁଜିକ୍ ଲଞ୍ଚରେ ଆସିକି ଆମ ସାଙ୍ଗରେ ପହଞ୍ଚିଛନ୍ତି, ଆମେମାନେ ବହୁତ ଅଧିକା ଗ୍ରେଟଫୁଲ୍। କଟକର ସବୁ ଯାକ ଗୀତ ବହୁତ ଭଲ। କଟକ ଆନ୍ଥେମ୍ ହେଇଗଲା, ରଙ୍ଗଲତା ହେଇଗଲା, ତୋ ପ୍ରେମ ଜାଲ ମାନେ ମୋ ଗୀତଟା, ଇଭେନ୍ ମୁନ୍ନା ଭାଇ ଆଣ୍ଡ ଅନୁ ଦିଦିଙ୍କର ବାଲିଘର, ସବୁ ଯାକ ଗୀତ ବହୁତ ଭଲ। ଆଣ୍ଡ ଆଉ ଗୋଟେ ଗୀତ ଆଜି ସମସ୍ତଙ୍କ ଆଗରେ ଅନ୍ ଏୟାର ହେବ, ସେଇଟା ହେଉଛି ମୋର ଆଣ୍ଡ ଦେବାଶିଷଙ୍କର ରୋମାଣ୍ଟିକ୍ ଗୀତଟା। ସେଇଟା ବି ବହୁତ ବହୁତ ହି ଭଲ ହେଇଛି ଗୀତଟା। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଯେତିକି ଅନ୍ୟ ସବୁ ଗୀତ ଭଲ ଲାଗିଛି, ଏଇ ଗୀତଟା ବି ବହୁତ ଭଲ ଲାଗିବ।
ବହୁତ ଖୁସି ଲାଗୁଛି। ଦଶହରାର ମାହୋଲ ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ଫିଲ୍ମର ନାଁ ହେଉଛି କଟକ, ଆଣ୍ଡ କଟକରେ ଆଜି ଆମେ ମ୍ୟୁଜିକ୍ ରିଲିଜ୍ କରିପାରୁଛୁ ଚାନ୍ଦିନୀ ଚୌକରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ଦଶହରାରେ ଆଶା କରୁଛି ଯେ ଦର୍ଶକମାନେ କଟକ ସିନେମାକୁ ଯେଉଁ ଭଲ ପାଇବା ଏପର୍ଯ୍ୟନ୍ତ ଦେଇସାରିଛନ୍ତି, ସେଇ ଭଲ ପାଇବାକୁ ଆଗକୁ ଆହୁରି ଜାରି ରଖିବେ ଆଣ୍ଡ କଟକ ସିନେମାକୁ ନିହାତି ଦେଖିବାକୁ ଯିବେ। ସବୁତକ ଏଣ୍ଟାୟାର, କେବଳ ଗୀତ ଗୋଟେ ଦୁଇଟା ଛାଡ଼ି ଦେଇକି, ଯେଉଁଟାକି ଡ୍ରିମ୍ ସିକ୍ୱେନ୍ସ ଥିଲା, ତାକୁ ଛାଡ଼ି ଦେଇକି ବାକି ସବୁତକ କଟକରେ ସୁଟିଂ। କଟକରେ ସୁଟିଂ କରିବା ଏତେ ସହଜ ନୁହେଁ, ଆପଣମାନେ ଜାଣିଛନ୍ତି, କାରଣ ଆମେ ଏମିତି ଏମିତି ଜାଗାରେ କଟକର ଜାଗାରେ ସୁଟିଂ କରିଛୁ ଯେଉଁ ଜାଗାରେ ଆପଣ ଚିନ୍ତା ବି କରିପାରିବେନି। ଫର୍ ଏକ୍ଜାମ୍ପଲ୍ ଦେଉଛି ମୁଁ, ପଟାପୋଲ ଗୋଟେ ଜାଗା ଅଛି କଟକରେ, ଯେଉଁଠି ଏତେ ଜନଗହଳି ଯେ ଆପଣ ସେଠି ସୁଟିଂ କରିବା ବହୁତ ମୁସ୍କିଲ। ବଟ୍ ଧନ୍ୟବାଦ ଜଣାଇବି ଆମର ପ୍ରଡକ୍ସନ୍ ଟିମ୍କୁ, ଧନ୍ୟବାଦ ଜଣାଇବି ଆମ ଡିରେକ୍ଟରଙ୍କୁ ଯେ କଟକ ସିନେମାର ଯାହା ଯାହା ସିକ୍ୱେନ୍ସ ସବୁତକ ଆମ କଟକରେ ସୁଟିଂ କରିଛୁ। ଆଣ୍ଡ ଆଶା କରୁଛି ଦର୍ଶକମାନଙ୍କୁ ଅନୁରୋଧ ରହିଲା ଯେ କଟକ ସିନେମାକୁ ସେ ବହୁତ ମାତ୍ରାରେ ଭଲ ପାଉଛନ୍ତି, ପ୍ରତ୍ୟେକ କ୍ୟାରେକ୍ଟରକୁ ବହୁତ ଭଲ ପାଉଛନ୍ତି, ତେଣୁ ଦଶହରାରେ କଟକ ସିନେମାକୁ ପ୍ଲିଜ୍ ଆପଣମାନେ ଆସି ଥରେ ଦେଖିବେ। ଧନ୍ୟବାଦ। ମାନେ ଏଇ ସିନେମାରେ ମୋର ସବୁ ଗୀତ, ମୋର ସବୁ ଗୀତ କଟକର ଅସଦ ନିଜାମ ତ ବହୁତ ଭଲ ଗୀତ କରିଛନ୍ତି। ସେମିତି ଯଦି କହିବାକୁ ଗଲେ ମୋର ପର୍ସନାଲ୍ ଫେଭରେଟ୍ ଗୀତ ହେଉଛି କଟକର ଯେଉଁ ଆନ୍ଥେମ୍ ହେଇଛି, କଟକ ଆନ୍ଥେମ୍ ତ ବହୁତ ଲୋକଙ୍କୁ ପସନ୍ଦ ଆସିଛି। ତ ମୋର ଗୋଟେ କଥା କହିବି ଯେ ସବୁତକ ଗୀତ ବହୁତ ଭଲ ହେଇଛି, ଅସଦ ନିଜାମ ବହୁତ ଭଲ ଗୀତ କରିଛନ୍ତି। ଆଣ୍ଡ ଆଉ ଗୋଟେ କଥା ବି କହିବି, ଦଶହରାରେ ଯେତେ ଗୁଡ଼ିକ ସିନେମା ରିଲିଜ୍ ହେବ, ଓଡ଼ିଆ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅପିଲ କରିବି, ଆପଣମାନେ ସବୁ ସିନେମା ଯାଇକି ଦେଖନ୍ତୁ, ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ। ସେ ଗେଟଅପ୍ଟା କରିବା ପାଇଁ ତ ବହୁତ ଆପଣମାନେ ଜାଣିଛନ୍ତି, ସେ ଗେଟଅପ୍କୁ ସେଇ କ୍ୟାରେକ୍ଟରରେ ଆସିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। କେବଳ ଦର୍ଶକମାନଙ୍କ ଆଶୀର୍ବାଦ ଦରକାର ଆଣ୍ଡ ଆଶୀର୍ବାଦ ମିଳିସାରିଛି, ମିଳୁଛି ବି। ତେଣୁ ଏଇ ଭଲ ପାଇବାଟା ଏମିତି ଜାରି ରଖନ୍ତୁ ଆଣ୍ଡ ଏଇ ଦଶହରାରେ ଆପଣମାନେ ସମସ୍ତେ କଟକ ଦେଖିବାକୁ ଆସିବେ।
ଆଜି ପ୍ରଥମ କଥା ବହୁତ ବଡ଼ ଗୋଟେ ଖୁସିର କଥା, ଚାନ୍ଦିନୀ ଚୌକ ଭଳିଆ ଗୋଟେ ଐତିହାସିକ ଜାଗାରେ, କଟକର ଐତିହାସିକ ଜାଗା ଯେଉଁଠିକି ସବୁ ମେଢ଼ ଏକାଠି ହୁଅନ୍ତି ଦଶହରାର, ସେ ଜାଗାରେ ଆମ ସିନେମା କଟକର ସଙ୍ଗୀତ ଉନ୍ମୋଚନ ହେଲା। ଏବଂ ଗୀତ କଥା ଯେଉଁ ପଚାରିଲ, ସେ ଗୀତ ଯେଉଁଟାକି ଆମର ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କର 20 ବର୍ଷ ତଳେ ଗୋଟେ ଗୀତ ହେଇଥିଲା, ସମୟ ଖୋଳି ଚକା ଭଉଁରୀର ତୋ ପାଇଁ ଯଦି ଗଢ଼ିଦେବି ବାଲିଘର, ସେ ଗୀତଟା ଆମେ ଏଥିରେ ପୁଣି ରିକ୍ରିଏଟ୍ କରିଛୁ ଗୀତଟା, ଆଉ ବହୁତ ଦର୍ଶକଙ୍କ ଆଦୃତ ହେଉଛି। ଏବଂ ଆଉ ଗୋଟେ ଗୀତ ଅଲରେଡ଼ି ରଙ୍ଗଲତା ବର୍ତ୍ତମାନ ବହୁତ ଟ୍ରେଣ୍ଡରେ ଅଛି, ଯେମିତିକି ରଙ୍ଗଲତା ରୁଷିଛି ମୋ ଘରୁ ବାପ ଘର ଯିବେ ବୋଲି ଗୋଡ଼ କାଢ଼ି ବସିଛି, ବହୁତ ଦିନ ତଳେ ଗୋଟେ ସୁପରହିଟ୍ ହେଇଥିଲା। ବର୍ତ୍ତମାନ ଏଇ ଟାଇମ୍ରେ ଗୋଟେ ସୁପରହିଟ୍ ରଙ୍ଗଲତା ଗୀତ ଯେଉଁଥିରେ କି ରିୟା ପରଫର୍ମ କରିଛନ୍ତି। ଏବଂ ପ୍ରେମ ଜାଲ ବୋଲି ଗୋଟେ ଗୀତ, ସିଏ ବି ବହୁତ ବର୍ତ୍ତମାନ ଭଲ ଟ୍ରେଣ୍ଡରେ ଅଛି ଆଉ ଭଲ ଭ୍ୟୁରେ ଅଛି। ତେଣୁ ଗୀତ ଗୁଡ଼ା ସବୁ ବହୁତ ଭଲ ହେଇଛି, ଯେଉଁଟାକି ଅର୍ଷାଦ ନିଜାମ ମ୍ୟୁଜିକ୍ ଡାଇରେକ୍ଟର। ମୋତେ ଲାଗୁଛି ଦର୍ଶକ ଏ ଗୀତକୁ ବହୁତ ପସନ୍ଦ କରିବେ ଏବଂ ଫିଲ୍ମ ବି ବହୁତ ପସନ୍ଦ କରିବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.